ପାଣିରେ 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 ପାଣି ଚାଲ ଯିବା ଆଣି।
ମୋ ପଛରେ ଯେଉଁ ଲମ୍ବା ଲାଇନଟି ଆପଣ ଦେଖୁଛନ୍ତି, ସେଇଟା କୌଣସି ମେଳା ମହୋତ୍ସବକୁ ଯିବାର ଲାଇନ ନୁହେଁ, ଯାତ୍ରା ଦେଖିବାକୁ ଯିବାର ଲାଇନ ନୁହେଁ, ଏଇଟା ହେଉଛି ପାଣି ଆଣିବାର ଲାଇନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ବୁନ୍ଦେ ସ୍ୱଚ୍ଛ ପିଇବା ପାଣି ପାଇଁ ଲୋକମାନେ ହେଉଛନ୍ତି ଡହଳ ବିକଳ, ଆଉ ଶେଷରେ ବାଧ୍ୟ ହୋଇ ନାଳ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ସ୍ଥିତ କୁଡ଼ିଆପାଳ ଗାଁ କଥା। 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ପାଣି ପାଇଁ ନା ଅଛି ନଳକୂପ, ନା ଅଛି କୂଅ। ଦୀର୍ଘବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ତିନୋଟି ନଳକୂପ ଏବେ ଅଚଳ। ଫଳରେ ମୁନ୍ଦିଏ ସ୍ୱଚ୍ଛ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ପାଇଁ ଦୀର୍ଘ ରାସ୍ତା ଅତିକ୍ରମ କରି ନିକଟସ୍ଥ ଏକ ଝରଣାରୁ ପିଉଛନ୍ତି ଅସ୍ୱଚ୍ଛ ପାଣି। ଫଳରେ ବିଭିନ୍ନ ସଂକ୍ରମଣର ଶିକାର ହେଉଛନ୍ତି ଗ୍ରାମବାସୀ।
କୋଉଠୁ ପାଣି ଆଣୁଛ?
ଖାଲରୁ।
କାଇଁ, ଗାଁରେ ଟ୍ୟୁବୱେଲ ନାହିଁ କି?
ଗାଁରେ ତିନିଟା ଟ୍ୟୁବୱେଲ, ତିନିଟା ଟ୍ୟୁବୱେଲ ଗୋଟେ ଭଲ ଥିଲା, ସେ ତ ବର୍ଷେ ହେଇଗଲା ପାଣି ନାହିଁ। ଆଉ ସେଇ ଦୁଇଟା ଟ୍ୟୁବୱେଲ ସେ ଖରାପ ବହୁତ ଦିନରୁ। ଆଉ ଗୋଟେ ଗଲା ବର୍ଷ କରିଦେଲା ମାନେ ସେଇ ଗୋଟେରେ 3 ମାସ ବି ଖାଇନି କି ମାସେ ବି ଖାଇନି, ସେଟା ଗଲା। ସେମାନେ କହିଲେ କାହିଁକି ନା ସୋଲାର ବନାଇ, ସୋଲାର ବି ନାହିଁ କି ପାଣି ବି ନାହିଁ। ସରପଞ୍ଚ ଆମକୁ ଦେଖୁନି, ଆମର ସେଇଠି ବି ପାଣି ପଞ୍ଚାୟତ ନାହିଁ, ସେଇ ପାଇଁ ଆମକୁ ପାଣି ଦିଆ।
ପାଣି ଆଣୁଛ ଏବେ କୋଉଠୁ?
ଏବେ ଆଣୁଛୁ ଖାଲରୁ।
ଖାଲରୁ ସବୁଦିନ ପାଣି ଆଣି
ଲୋକ ପାଣି ପିଉଛୁ। ସରକାର ଶୁଣୁନି ନା, ସରପଞ୍ଚ ବି ନାହିଁ କି ଆମର PS ବି ନାହିଁ କି କେହି ନାହିଁ, ସେ ପାଇଁ ଆମକୁ ପାଣି ଯୋଗାଇ ଦଉନାହିଁ।
ଖାଳରେ ଆଣୁଛୁ ଆମେ ପାଣି।
ଖାଲରୁ? ଗାଁରେ ଟ୍ୟୁବୱେଲ ନାହିଁ?
ଗାଁରେ ଆମ ଘରେ କିଛି ଟ୍ୟୁବୱେଲ ଫ୍ୟୁବୱେଲ କିଛି ନାହିଁ, ଆମେ ସେଥିପାଇଁ ଖାଳରୁ ଆଣିକି ପାଣି ପିଉଛୁ। ଆମକୁ କେହି ବି ଦେଖୁନା, ସରପଞ୍ଚ ୱାର୍ଡ ଫାର୍ଡ କିଛି ଆମକୁ ଦେଖୁନାହାନ୍ତି। ଫୁଲ ହୋଇଥିବାରୁ ନା କି ସେଥିପାଇଁ ଆମକୁ ଦେଖିନାହାନ୍ତି।
ଆଚ୍ଛା, ସବୁଦିନ ସେଇ ନାଳରୁ ପାଣି ଆଣିକି ପିଅ?
ହଁ, ଆମେ ସବୁଦିନ ଆଣିକି ପାଣି ଇଏ ଖାଳରୁ ଆଣିକି ଖାଉ। ଆମେ ଏଇ ଖାଳରୁ ଆଣୁଛୁ, ନଦୀରୁ ଆଣୁଛୁ। ଆମର ପଞ୍ଚାୟତ କହିଲେ ବି ଟ୍ୟୁବୱେଲ ତିଆରି କରୁଛନ୍ତି, ତିନିଟା ଟ୍ୟୁବୱେଲ ଅଛି, ହେଲେ ବି ସେ ଟ୍ୟୁବୱେଲରୁ ପାଣି ବାହାରୁନି। ବର୍ଷେ ହେଲାଣି। ଆଉ ଗୋଟେ ଟ୍ୟୁବୱେଲ ତିଆରି କରୁଥିଲେ, ସବୁଦିନ କହୁଛନ୍ତି ସୋଲାର ବସେଇବା, କାହିଁ ସୋଲାର ବି ନାହିଁ, ସେ ଟ୍ୟୁବୱେଲରୁ ପାଣି ବି ବାହାରୁନି।
ଉଚ୍ଚପଦସ୍ଥ ଅଧିକାରୀ ସବୁ ଜାଣି ବି ଚୁପ୍। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ପିଇଓ।
ତିନୋଟି ଟ୍ୟୁବୱେଲ୍ କାର୍ଯ୍ୟକାରୀ କରୁଥିଲା। ଆମେ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଖବର ପାଇଲୁ ଯେ ସେ ଟ୍ୟୁବୱେଲ୍ଟା ଫଙ୍କସନ୍ କରୁନାହିଁ, ପାଣି କମ୍ ବାହାରୁଛି ଏବଂ ହ୍ୟାଣ୍ଡେଲ୍ ବହୁତ ଟାଇଟ୍ ହେଉଛି। ତେଣୁ ତାଙ୍କୁ ଆମେ ଆମର SCM 2 ଜଣ ଯେଉଁ ଅଛନ୍ତି, ଯେଉଁ ଆମର ଉଗ୍ରସେନ ସୋରେନ ଆଉ ଘନଶ୍ୟାମ ମାହାଲି, ଏ 2 ଜଣଙ୍କୁ କହିଲୁ କି ତୁମେ ଯାଇକି ସେଠି ସରଜମିନ ତଦନ୍ତ କରିକି ତାର ବିହିତ ପ୍ରତିକାର କର, ଆମର ପାଇପ୍ ଅଛି ଏବଂ ଅନ୍ୟ ସବୁ ଯନ୍ତ୍ରାଂଶ ଅଛି, ଯାଇ କର। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଆପଣଙ୍କ ରିପୋର୍ଟ ଅନୁସାରେ ତେଣୁ କରିନାହାନ୍ତି। ତେଣୁ ତାକୁ ଆମେ ଗୋଟେ ସପ୍ତାହ ସମୟ ନେଉଛୁ, ତାକୁ ଠିକ୍ କରାଇବୁ ଏବଂ ପାଣି ଯେମିତି ସେମାନେ ପାଇବେ ଆମର ପାଖ ପଡ଼ୋଶୀ ଲୋକମାନେ, ସେମାନଙ୍କ ବ୍ୟବସ୍ଥା କରିବୁ।
ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର ଡ଼ିଡ଼ିମ ପିଟୁଥିବା ସରକାର ଏବଂ ସରକାରୀ ବ୍ୟବସ୍ଥାକୁ ଏହି ଦୃଶ୍ୟ ନିଶ୍ଚିତ ଲଜ୍ଜାଜନକ। ତେବେ ପ୍ରଶାସନକୁ ଦୀର୍ଘ ଦିନ ଧରି ଏ ବିଷୟରେ ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। ତେବେ ଆଗାମୀ ଦିନରେ ଯଦି ଏଇ ଗାଁର ଜଳକଷ୍ଟକୁ ଦୂର କରାନଯାଏ ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦିଏ, ତାହେଲେ ହୁଏତ ଏଇଟା ଗୋଟେ ଜନ ଆନ୍ଦୋଳନକୁ ପରିଣତ ହୋଇପାରେ। ମୟୁରଭଞ୍ଜର କୁଳିଅଣାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।